ଉତ୍ତର ଓଡ଼ିଶାର ରିପୋର୍ଟ କ'ଣ ସାମ୍ନାକୁ ଆସୁଛି, ପୁରା ନଜର ପକାଇବା। ପ୍ରଥମେ କେନ୍ଦୁଝର ଲୋକସଭା ଆସନ, ତେଲକୋଇ, ଘସିପୁରା, ଆନନ୍ଦପୁର, ପାଟନା, କେନ୍ଦୁଝର, ଚମ୍ପୁଆ ଏବଂ କରଞ୍ଜିଆ ଏଭଳି ସାତଟି ବିଧାନସଭା ଆସନ ରହିଛି। ଏହି ଆସନ ଗୁଡ଼ିକରେ ଦବଦବା ରହିଥିଲା ବିଜୁ ଜନତା ଦଳର ଏବଂ ଆଜିର ଦିନରେ ଯେଉଁ ଚିତ୍ର ସାମ୍ନାକୁ ଆସୁଛି, ସେଇ ଚିତ୍ର କ'ଣ କହୁଛି, ଆମେ ପୁଣି ଥରେ ଆପଣଙ୍କ ସାମ୍ନାରେ ରଖିବାକୁ ଚାହିଁବୁ। ଇଏ ହେଉଛି ପୁରା କେନ୍ଦୁଝର ଲୋକସଭାର ମ୍ୟାପ୍ ଏବଂ ତା ଅଧୀନସ୍ଥ ସାତଟି ବିଧାନସଭା ଏବଂ ଏହି ସାତଟି ବିଧାନସଭାର ଯେଉଁ ପୂର୍ବାନୁମାନ ସାମ୍ନାକୁ ଆସିଛି, ପ୍ରଥମେ କେନ୍ଦୁଝର ଲୋକସଭା। କେନ୍ଦୁଝର ଲୋକସଭାର ପୁରା ଚିତ୍ର ସାମ୍ନାକୁ ଆମେ ଆଣିବାକୁ ଚାହିଁବୁ। ଚନ୍ଦ୍ରାଣୀ ମୁର୍ମୁ ବିଜୁ ଜନତା ଦଳର ପ୍ରାର୍ଥୀ, କଂଗ୍ରେସର ମୋହନ ହେମ୍ବ୍ରମ, ବିଜେପିର ଅନନ୍ତ ନାୟକ, ଏମାନଙ୍କ ଭିତରେ ଲଢ଼େଇ ହୋଇଥିଲା ଏବଂ ଜିତୁଛନ୍ତି ଅନନ୍ତ ନାୟକ। ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ବାଜିମାତ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ତେଲକୋଇ ବିଧାନସଭା, ପ୍ରେମାନନ୍ଦ ନାୟକ, ରଞ୍ଜିତ ପଲାଇ ଏବଂ ଧନୁର୍ଜୟ ସିଦ୍ଧୁଙ୍କ ମଧ୍ୟରେ ଲଢ଼େଇ ହୋଇଥିଲା ଏବଂ ତେଲକୋଇର ଏହି ଲଢ଼େଇରେ ପ୍ରେମାନନ୍ଦ ନାୟକ ବିଜୁ ଜନତା ଦଳର ପ୍ରାର୍ଥୀ ବାଜିମାତ କରିବାର ସମ୍ଭାବନା ରହିଛି। ସମ୍ବାଦ କନକ ନ୍ୟୁଜ୍ର ବୁଥ ବାହୁଡ଼ା ମତ ଆଧାରରେ ଏହି ଆସନ ବିଜେଡି ବଜାୟ ରଖିପାରେ। ଘସିପୁରା ବିଧାନସଭା ଆସନ ସବୁଠାରୁ ହାଇ ପ୍ରୋଫାଇଲ ଲଢ଼େଇ। ବଦ୍ରିନାରାୟଣ ପାତ୍ର ବିଜୁ ଜନତା ଦଳର, କଂଗ୍ରେସର ନିରଞ୍ଜନ ପଟ୍ଟନାୟକ ଏବଂ ବିଜେପିର ପୃଥ୍ୱୀରାଜ କହରଙ୍କ ଭିତରେ ଲଢ଼େଇ ହୋଇଥିଲା ଏବଂ ଏହି ଆସନରେ ଯେଉଁ ଚିତ୍ର ସାମ୍ନାକୁ ଆସୁଛି, ନିରଞ୍ଜନ ପଟ୍ଟନାୟକ ବାଜିମାତ କରିପାରନ୍ତି। କଂଗ୍ରେସର ପ୍ରାର୍ଥୀ ନିରଞ୍ଜନ ପଟ୍ଟନାୟକ ଏଠି ଜିତିବାର ସମ୍ଭାବନା ରହୁଛି ସମ୍ବାଦ କନକ ନ୍ୟୁଜ୍ର ଏକ୍ଜିଟ୍ ପୋଲ୍ ରିପୋର୍ଟ ଆଧାରରେ। ଆନନ୍ଦପୁରକୁ ଆସିବା। ଆନନ୍ଦପୁରର ଚିତ୍ର, ଭାଗୀରଥୀ ସେଠୀ ବିଜେଡିରେ ସାମିଲ ହେଲେ କିଛି ଦିନ ପୂର୍ବରୁ, କଂଗ୍ରେସର ପୂର୍ବତନ ସଭାପତି ଜୟଦେବ ଜେନା ଏବଂ ବିଜେପିର ଆଲୋକ ସେଠୀଙ୍କ ଭିତରେ ଲଢ଼େଇ ଏବଂ ଏହି ଆସନ ବିଜୁ ଜନତା ଦଳ ବଜାୟ ରଖିପାରେ, ଅର୍ଥାତ୍ ଏହି ଆସନ ପୁଣି ଥରେ ବିଜେଡି ହାତକୁ ଯାଇପାରେ। ଆନନ୍ଦପୁର ବିଧାନସଭା ଆସନରେ ବିଜେଡିର ଜିତିବାର ସମ୍ଭାବନା ଅଛି। ପାଟନା ବିଧାନସଭା ଆସନରେ ଜଗନ୍ନାଥ ନାୟକ ବିଜେଡିର, କଂଗ୍ରେସର ବିନୋଦ ବିହାରୀ ନାୟକ, ବିଜେପିର ଭବାନୀ ଶଙ୍କର ନାୟକଙ୍କ ମଧ୍ୟରେ ଲଢ଼େଇ ହୋଇଛି ଏବଂ ପାଟନା ବିଧାନସଭା ଆସନରେ ବିଜୁ ଜନତା ଦଳ ବାଜିମାତ କରିବାର ଯଥେଷ୍ଟ ସମ୍ଭାବନା ରହିଛି। କେନ୍ଦୁଝର ବିଧାନସଭା ଆସନ କଥା ଯଦି ନଜର ପକାଇବା, କେନ୍ଦୁଝର ବିଧାନସଭା ଆସନରେ ମାଧବ ସର୍ଦ୍ଦାର ବିଜେଡିର, କଂଗ୍ରେସର ବିଦ୍ୟାଧର ଦେହୁରୀ ଏବଂ ବିଜେପିର ମୋହନ ମାଝୀଙ୍କ ଭିତରେ ଲଢ଼େଇ ହୋଇଥିଲା ଏବଂ କେନ୍ଦୁଝର ବିଧାନସଭା ଆସନରେ ବିଜେଡି ପ୍ରାର୍ଥୀ ମାଧବ ସର୍ଦ୍ଦାର ବାଜିମାତ କରିବାର ଯଥେଷ୍ଟ ସମ୍ଭାବନା ରହୁଛି। ଚମ୍ପୁଆ କଥା ନଜର ପକାଇବା। ଚମ୍ପୁଆ ଆସନ ସବୁବେଳେ ନଜର ରହିଥାଏ। ବିଜେଡିର ମୀନାକ୍ଷୀ ମହାନ୍ତ, କଂଗ୍ରେସର ଯଦୁମଣି ବାରିକ ଏବଂ ବିଜେପିର ମୁରଲୀ ଶର୍ମାଙ୍କ ଭିତରେ ଲଢ଼େଇ ହୋଇଥିଲା, କିନ୍ତୁ ଏହି ଆସନରେ କିଏ ବାଜିମାତ କରିବ ବର୍ତ୍ତମାନ ସମୟରେ କୁହାଯାଇ ପାରିବ ନାହିଁ। ଏଠି କଡ଼ା ଲଢ଼େଇ ଦେଖିବାକୁ ମିଳିବ ଏବଂ ମେ 23ରେ ଯେତେବେଳେ ବକ୍ସ ଓପନ ହେବ, ସେତେବେଳେ ଚିତ୍ର ସ୍ପଷ୍ଟ ହେବ। କରଞ୍ଜିଆ ବିଧାନସଭାରେ ବିଜେଡିର ବାସନ୍ତୀ ହେମ୍ବ୍ରମ, କଂଗ୍ରେସର ସୁଦାମ ଚରଣ ନାୟକ, ବିଜେପିର ପଦ୍ମଚରଣ ହାଇବ୍ରୁଙ୍କ ଭିତରେ ଯେଉଁ ଲଢ଼େଇ ହୋଇଥିଲା, କରଞ୍ଜିଆ ବିଧାନସଭା ଆସନ ବିଜୁ ଜନତା ଦଳ ହାତକୁ ଯାଇପାରେ। ଏଠି ବାସନ୍ତୀ ହେମ୍ବ୍ରମ ବାଜିମାତ କରିପାରନ୍ତି। ଅର୍ଥାତ୍ କେନ୍ଦୁଝର ଲୋକସଭା ଆସନ ବିଜେପି ହାତକୁ ଯାଉଛି, କିନ୍ତୁ ଗୋଟିଏ ବି ବିଧାନସଭା ଆସନ ବିଜେପି ହାତକୁ ଯାଉନି। ବିଜେଡି ହାତକୁ ଚାରୋଟି ବିଧାନସଭା ଆସନ, କଂଗ୍ରେସ ହାତକୁ ଗୋଟିଏ ଆସନ, ବିଜେଡି ହାତକୁ ପାଞ୍ଚଟି ବିଧାନସଭା ଆସନ, କଂଗ୍ରେସ ହାତକୁ ଗୋଟେ ବିଧାନସଭା ଆସନ। ଆଉ ଗୋଟେ ବିଧାନସଭା ଆସନରେ କ୍ଲୋଜ ଫାଇଟ୍ ଦେଖିବାକୁ ମିଳିପାରେ, କିନ୍ତୁ ଲୋକସଭା ଆସନରେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ବାଜିମାତ କରିପାରନ୍ତି। ଏବେ ଆସିବା ମୟୂରଭଞ୍ଜ ଲୋକସଭା ଆସନକୁ। ମୟୂରଭଞ୍ଜ ଲୋକସଭା ଆସନର ପୁରା ତଥ୍ୟ ପ୍ରଥମେ ଦେବାକୁ ଚାହିଁବୁ। ଯଶୀପୁର, ସାରସକଣା, ରାଇରଙ୍ଗପୁର, ବାଙ୍ଗିରିପୋଷି, ଉଦଳା, ବାରିପଦା ଏବଂ ମୋରଡ଼ା ଏଭଳି ସାତଟି ବିଧାନସଭା ଆସନ ରହିଛି ମୟୂରଭଞ୍ଜ ଲୋକସଭା ଅଧୀନରେ ଏବଂ 2014ରେ ସମସ୍ତ ଆସନରେ ବିଜୁ ଜନତା ଦଳ ବାଜିମାତ କରିଥିଲା। 2019ରେ ସ୍ଥିତି ଆମେ ଆପଣଙ୍କୁ ଜଣାଇବାକୁ ଚାହିଁବୁ। 2014ରେ ଯେଉଁ ମ୍ୟାଜିକ୍ ବିଜୁ ଜନତା ଦଳ କରିଥିଲା, 2019ରେ ତାହା ସମ୍ଭବ କି? କାରଣ ଏଠି ପଞ୍ଚାୟତ ନିର୍ବାଚନରେ ଭାରତୀୟ ଜନତା ପାର୍ଟି ଭଲ ପ୍ରଦର୍ଶନ କରିଥିଲା। ପ୍ରଥମେ ଏମ୍ପି ମୟୂରଭଞ୍ଜରେ ଦେବାଶିଷ ମାରାଣ୍ଡି ବିଜେଡିର ପ୍ରାର୍ଥୀ, କଂଗ୍ରେସର ଅଞ୍ଜଳି ସୋରେନ ଏଠି ଜେଏମ୍ଏମ୍ ସହିତ କଂଗ୍ରେସର ମେଣ୍ଟ ହୋଇଛି, ବିଜେପିର ବିଶ୍ୱେଶ୍ୱର ଟୁଡୁଙ୍କ ମଧ୍ୟରେ ଲଢ଼େଇ ହୋଇଥିଲା ଏବଂ ମୟୂରଭଞ୍ଜ ଲୋକସଭା ଆସନ ଭାରତୀୟ ଜନତା ପାର୍ଟି ହାତକୁ ଯାଇପାରେ, ଏଭଳି ଯଥେଷ୍ଟ ସମ୍ଭାବନା ରହୁଛି। ଅର୍ଥାତ୍ ବିଜେପିର ଲୋକସଭା ପ୍ରାର୍ଥୀ ଏଠି ବାଜିମାତ କରିପାରନ୍ତି। ଯଶୀପୁର ବିଧାନସଭାରେ ଗୋଲକ ବିହାରୀ ନାୟକ ବିଜେଡିର ପ୍ରାର୍ଥୀ, କଂଗ୍ରେସର ମହେନ୍ଦ୍ର ନାୟକ ଏବଂ ବିଜେପିର ଗଣେଶ ରାମ ଖୁଣ୍ଟିଆଙ୍କ ଭିତରେ ଲଢ଼େଇ ହୋଇଥିଲା ଏବଂ ଯଶୀପୁର ବିଧାନସଭା ଆସନରେ ବିଜୁ ଜନତା ଦଳର ପ୍ରାର୍ଥୀ ବାଜିମାତ କରିପାରନ୍ତି। ଏହି ଆସନ ବିଜେଡି ବଜାୟ ରଖିପାରେ ଯଶୀପୁର ବିଧାନସଭା ଆସନ। ସାରସକଣା ବିଧାନସଭା ଆସନରେ ଅମର ସିଂ ଟୁଡୁ ବିଜେଡିର, କଂଗ୍ରେସର ମହେଶ ହେମ୍ବ୍ରମ ଏବଂ ବିଜେପିର ବୁଧାନ ମୁର୍ମୁଙ୍କ ଭିତରେ ଲଢ଼େଇ ହୋଇଥିଲା ଏବଂ ସାରସକଣା ଆସନରେ ଭାରତୀୟ ଜନତା ପାର୍ଟିର ଯିଏ ପ୍ରାର୍ଥୀ ରହିଛନ୍ତି ବୁଧାନ ମୁର୍ମୁ, ସେ ଜିତିବାର ଯଥେଷ୍ଟ ସମ୍ଭାବନା ରହୁଛି। ସମ୍ବାଦ କନକ ନ୍ୟୁଜ୍ର ଯେଉଁ ପୂର୍ବାନୁମାନ ବୁଥ ବାହୁଡ଼ା ମତ ଯାହା ସାମ୍ନାକୁ ଆସିଛି। ରାଇରଙ୍ଗପୁର ଉପରେ ନଜର ପକାଇବା। ରାଇରଙ୍ଗପୁରରେ ଲଢ଼େଇ ହୋଇଥିଲା ବାସନ୍ତୀ ମାରାଣ୍ଡି, ରାମଚନ୍ଦ୍ର ମୁର୍ମୁ ଏବଂ ନବଚରଣ ମାଝୀଙ୍କ ଭିତରେ, ତିନି ବିଧାନସଭା ପ୍ରାର୍ଥୀଙ୍କ ଭିତରେ ଲଢ଼େଇ ହୋଇଥିଲା ରାଇରଙ୍ଗପୁର ବିଧାନସଭା ଆସନରେ। ଏହି ଆସନ ବିଜୁ ଜନତା ଦଳର ପ୍ରାର୍ଥୀ ଯିଏ ରହିଛନ୍ତି ବାସନ୍ତୀ ମାରାଣ୍ଡି ଜିତିପାରନ୍ତି ଏବଂ ଏହି ଆସନ ବିଜୁ ଜନତା ଦଳ 2014ରେ ମଧ୍ୟ ଏହାକୁ ବଜାୟ ରଖିଥିଲା। 2019ରେ ମଧ୍ୟ ଏଠି ବିଜେଡି ପ୍ରାର୍ଥୀ ବାସନ୍ତୀ ମାରାଣ୍ଡି ଜିତିବାର ଯଥେଷ୍ଟ ସମ୍ଭାବନା ରହୁଛି। ଏବେ ଆସିବା ବାଙ୍ଗିରିପୋଷି। ବାଙ୍ଗିରିପୋଷିରେ ସୁଦାମ ମାରାଣ୍ଡି ବିଜୁ ଜନତା ଦଳର ପ୍ରାର୍ଥୀ, କଂଗ୍ରେସର ଫାଗୁ ହାଁସଦା, ସୁକୁଦା ମୁର୍ମୁ ରହିଛନ୍ତି ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ। ବିଜେଡିର ଯିଏ ପ୍ରାର୍ଥୀ ରହିଛନ୍ତି ସୁଦାମ ମାରାଣ୍ଡି, ସେ ଜିତିବାର ଯଥେଷ୍ଟ ସମ୍ଭାବନା ରହୁଛି ଏବଂ ସୁଦାମ ମାରାଣ୍ଡି ବିଜୁ ଜନତା ଦଳର ପ୍ରାର୍ଥୀ ବାଙ୍ଗିରିପୋଷି ବିଧାନସଭା ଆସନରେ ଜିତିପାରନ୍ତି। ଯେତେବେଳେ ମେ 23ରେ ବ୍ୟାଲଟ ଇଭିଏମ୍ ଖୋଲାଯିବ, ସେତେବେଳେ ଏହି ଚିତ୍ର ସାମ୍ନାକୁ ଆସିପାରେ। ସମ୍ବାଦ କନକ ନ୍ୟୁଜ୍ର ଏକ୍ଜିଟ୍ ପୋଲ୍ ରିପୋର୍ଟ କିଛି ଏହି ଦିଗଟି ସାମ୍ନାକୁ ଆଣୁଛି।
ଉଦଳା ବିଧାନସଭା କଥା ନଜର ପକାଇବା, ଶ୍ରୀନାଥ ସୋରେନ ବିଜେଡିର ପ୍ରାର୍ଥୀ, କଂଗ୍ରେସର ବେଣୁଧର ମହାପାତ୍ର ଏବଂ ବିଜେପିର ଭାସ୍କର ମଢ଼େଇଙ୍କ ଭିତରେ ଲଢ଼େଇ ହୋଇଥିଲା। ଏବଂ ଉଦଳାର ଯେଉଁ ଚିତ୍ରରେ ଏଠି ବିଜୁ ଜନତା ଦଳର ପ୍ରାର୍ଥୀ ବାଜିମାତ କରିପାରନ୍ତି ଶ୍ରୀନାଥ ସୋରେନ ଏବଂ ବିଜୁ ଜନତା ଦଳ ଏହି ଆସନ ବଜାୟ ରଖିପାରେ। 2014ରେ ବିଜେଡି ହାତରେ ଥିଲା, 2009ରେ ମଧ୍ୟ ଏହି ଆସନ ବିଜୁ ଜନତା ଦଳ ହାତରେ ଥିଲା ଏବଂ ଶ୍ରୀନାଥ ସୋରେନ ବିଜୁ ଜନତା ଦଳର ପ୍ରାର୍ଥୀ ଏଠି ବାଜିମାତ କରିପାରନ୍ତି। ବାରିପଦା କଥା ନଜର ପକାଇବା, ବାରିପଦାରେ ଯେଉଁ ଲଢ଼େଇ ହୋଇଥିଲା, ସରୋଜିନୀ ହେମ୍ବ୍ରମ ରାଜ୍ୟସଭା ସାଂସଦ ଯିଏ ରହିଛନ୍ତି, ପୂର୍ବତନ ମନ୍ତ୍ରୀ ଦଶରଥ ସିଂ କଂଗ୍ରେସର ଏବଂ ବିଜେପିର ପ୍ରକାଶ ସୋରେନଙ୍କ ଭିତରେ ଲଢ଼େଇ ହୋଇଥିଲା ଏବଂ ଏହି ଲଢ଼େଇରେ ବିଜୁ ଜନତା ଦଳର ପ୍ରାର୍ଥୀ ଯିଏ ରହିଛନ୍ତି ସରୋଜିନୀ ହେମ୍ବ୍ରମ, ସେ ଜିତିବାର ଯଥେଷ୍ଟ ସମ୍ଭାବନା ମଧ୍ୟ ରହୁଛି। ବିଜେଡିର ପ୍ରାର୍ଥୀ ସରୋଜିନୀ ହେମ୍ବ୍ରମ ବାଜିମାତ କରିପାରନ୍ତି ବାରିପଦା ବିଧାନସଭା ଆସନରେ। ମୋରଡ଼ା କଥା ନଜର ପକାଇବା, ଅନେକ ଗୁଡ଼ିଏ ରାଜନୈତିକ ହଟଚମଟ ଏଠି ଦେଖିବାକୁ ମିଳିଥିଲା। ରାଜକିଶୋର ଦାସ ବିଜେପିରୁ ମିଶିଲେ, ବିଜେଡିରେ ଟିକେଟ୍ ପାଇଲେ। କଂଗ୍ରେସର ପ୍ରଭାସ୍କର ମହାପାତ୍ର ସେ ଲଢ଼ିଥିଲେ ଏବଂ ବିଜେପିର କୃଷ୍ଣଚନ୍ଦ୍ର ମହାପାତ୍ରଙ୍କ ଭିତରେ ଲଢ଼େଇ ଦେଖିବାକୁ ମିଳିଥିଲା ଏବଂ ଏହି ଲଢ଼େଇରେ କୃଷ୍ଣଚନ୍ଦ୍ର ମହାପାତ୍ର ଭାରତୀୟ ଜନତା ପାର୍ଟିର ଯିଏ ପ୍ରାର୍ଥୀ ରହିଛନ୍ତି ସେ ବାଜିମାତ କରିପାରନ୍ତି। ଅର୍ଥାତ୍ ଏହି ସାତଟି ବିଧାନସଭାରେ ଦୁଇଟି ଆସନ ବିଜେପି ହାତକୁ ଯାଇପାରେ, ପାଞ୍ଚଟି ଆସନ ବିଜେଡି ହାତକୁ ଯାଇପାରେ ଏବଂ ଭାରତୀୟ ଜନତା ପାର୍ଟି ହାତକୁ ଲୋକସଭା ଆସନ ଯାଇପାରେ ମୟୂରଭଞ୍ଜ। ବାଲେଶ୍ୱର କଥା ବର୍ତ୍ତମାନ ସମୟରେ ନଜର ପକାଇବା, ବାଲେଶ୍ୱର ଉତ୍ତର ଓଡ଼ିଶାର ଗୋଟିଏ ପ୍ରମୁଖ ଲୋକସଭା ସଂସଦୀୟ କ୍ଷେତ୍ର ରହିଛି। ବାଲେଶ୍ୱର ଯେଉଁ ବିଧାନସଭା ଗୁଡ଼ିକ ରହିଛି, ବଡ଼ସାହି, ଜଳେଶ୍ୱର, ଭୋଗରାଇ, ବସ୍ତା, ବାଲେଶ୍ୱର, ରେମୁଣା ଏବଂ ନୀଳଗିରି, ଏଭଳି ଭାବରେ ସାତଟି ବିଧାନସଭା ଆସନ ଯାହା ରହିଛି। କିନ୍ତୁ 2014 କଥା ଯଦି ନଜର ପକାଇବା, ଏଠି ଗୋଟିଏ ମିକ୍ସ ରେଜଲ୍ଟ ସାମ୍ନାକୁ ଆସିଲା ଏବଂ 2019 ପରିପ୍ରେକ୍ଷୀରେ ଯଦି ନଜର ପକାଇବା, ପ୍ରଥମେ ବାଲେଶ୍ୱର ଏମ୍ପି କଥା ନଜର ପକାଇବା। ବାଲେଶ୍ୱର ଏମ୍ପି ଗୋଟେ ହାଇ ପ୍ରୋଫାଇଲ ଲଢ଼େଇ ଏଠି ଦେଖିବାକୁ ମିଳିଥିଲା ଏବଂ ଯେଉଁ ଲଢ଼େଇ ହୋଇଥିଲା, ବିଜୁ ଜନତା ଦଳର ସିଟିଂ ଏମ୍ପି ଯିଏ ରହିଛନ୍ତି ରବୀନ୍ଦ୍ର ଜେନା, ନବଜ୍ୟୋତି ପଟ୍ଟନାୟକ ନବାଗତ କଂଗ୍ରେସର ନିରଞ୍ଜନ ପଟ୍ଟନାୟକଙ୍କ ପୁଅ ଏବଂ ବିଜେପିର ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ 2014ରେ ମଧ୍ୟ ଲଢ଼ିଥିଲେ। କିନ୍ତୁ ବାଲେଶ୍ୱର ଲୋକସଭା ନିର୍ବାଚନର 2019ର ଯାହା ଫଳାଫଳ ଆସିପାରେ, ରବୀନ୍ଦ୍ର କୁମାର ଜେନା ବାଜିମାତ କରିପାରନ୍ତି। ବିଜୁ ଜନତା ଦଳର ପ୍ରାର୍ଥୀ ଯିଏ ରହିଛନ୍ତି ରବୀନ୍ଦ୍ର ଜେନା 2014ରେ ବାଜିମାତ କରିଥିଲେ, 2019ରେ ମଧ୍ୟ ରବୀନ୍ଦ୍ର କୁମାର ଜେନା ଦ୍ୱିତୀୟ ଥର ପାଇଁ ସାଂସଦ ହୋଇପାରନ୍ତି। ଏଭଳି ପୂର୍ବାନୁମାନ ବର୍ତ୍ତମାନ ସମୟରେ କରାଯାଉଛି ସମ୍ବାଦ ଆଉ କନକ ନ୍ୟୁଜ୍ର ଏକ୍ଜିଟ୍ ପୋଲ୍ ରିପୋର୍ଟ ଆଧାରରେ। ବଡ଼ସାହି ବିଧାନସଭା କଥା ନଜର ପକାଇବା, ବିଜେଡିର ବୃନ୍ଦାବନ ଦାସ, କଂଗ୍ରେସର ଦେବଯାନୀ ବେହେରା ଏବଂ ବିଜେପିର ସନାତନ ବିଜୁଳିଙ୍କ ଭିତରେ ଲଢ଼େଇ ହୋଇଥିଲା ଏବଂ ବଡ଼ସାହି ଭାରତୀୟ ଜନତା ପାର୍ଟି ହାତକୁ ଯାଇପାରେ। ସନାତନ ବିଜୁଳି ଯିଏ ରହିଛନ୍ତି ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ, ସେ ଏଠି ବାଜିମାତ କରିପାରନ୍ତି ବଡ଼ସାହି ବିଧାନସଭା ନିର୍ବାଚନ ମଣ୍ଡଳୀରେ। ଜଳେଶ୍ୱର କଥା ନଜର ପକାଇବା, ଜଳେଶ୍ୱରରେ ଅଶ୍ୱିନୀ କୁମାର ପାତ୍ର, ସୁଦର୍ଶନ ଦାସ ଏବଂ ଜୟନାରାୟଣ ମହାନ୍ତିଙ୍କ ଭିତରେ ଲଢ଼େଇ ହୋଇଥିଲା। ଏଇଟା ସିଟିଂ ଏମଏଲଏ ବିଜୁ ଜନତା ଦଳର ରହିଛନ୍ତି ଅଶ୍ୱିନୀ କୁମାର ପାତ୍ରଙ୍କୁ ପୁଣି ଥରେ ଜଳେଶ୍ୱରବାସୀ ପସନ୍ଦ କରିଥାଇପାରନ୍ତି ବୋଲି ପୂର୍ବାନୁମାନ କରାଯାଉଛି ସମ୍ବାଦ କନକ ନ୍ୟୁଜ୍ର ବୁଥ ବାହୁଡ଼ା ମତ ଆଧାରରେ। ଭୋଗରାଇ ବିଧାନସଭା ମନ୍ତ୍ରୀ ଅନ୍ନ ଦାସଙ୍କ ବଡ଼ ପରୀକ୍ଷା ରହିଥିଲା। ସତ୍ୟଶିବ ଦାସ ତାଙ୍କୁ ଟକ୍କର ଦେଉଥିଲେ ଏବଂ ବିଜେପିର ଅଂଶୁମାନ ମହାନ୍ତିଙ୍କ ଭିତରେ ଲଢ଼େଇ ହେଉଥିଲା ଏବଂ ଭୋଗରାଇ ବିଧାନସଭା ରିପୋର୍ଟ ଯାହା ସାମ୍ନାକୁ ଆସୁଛି, ଏଠି ବିଜେଡିର ଅନନ୍ତ ଦାସ ବାଜିମାତ କରିପାରନ୍ତି। ଅର୍ଥାତ୍ ମନ୍ତ୍ରୀ ଅନନ୍ତ ଦାସଙ୍କ ପାଖରେ ଜନସାଧାରଣ ରହିଥିବାର ଚିତ୍ର ବର୍ତ୍ତମାନ ସମୟରେ ପୂର୍ବାନୁମାନ କରାଯାଉଛି। ବସ୍ତା କଥା ନଜର ପକାଇବା, ବସ୍ତା ନିତ୍ୟାନନ୍ଦ ସାହୁ ସିଟିଂ ଏମଏଲଏ, କଂଗ୍ରେସର ବିଜୟ ନାୟକ ଏବଂ ରଘୁନାଥ ମହାନ୍ତି ଚର୍ଚ୍ଚିତ ଚେହେରା ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଥିଲେ। କିନ୍ତୁ ଏହି ଲଢ଼େଇରେ ନା ବିଜେଡି ନା ବିଜେପି, ଏଠି କଂଗ୍ରେସ ପ୍ରାର୍ଥୀ ବିଜୟ ନାୟକ ଜିତିବାର ଯଥେଷ୍ଟ ସମ୍ଭାବନା ରହୁଛି ବସ୍ତା ବିଧାନସଭା ନିର୍ବାଚନ ମଣ୍ଡଳୀରେ। ବାଲେଶ୍ୱର ସଦରକୁ ଆସିବା, ଜୀବନ ପ୍ରଦୀପ ଦାସ ସିଟିଂ ଏମଏଲଏ ବିଜୁ ଜନତା ଦଳର, କଂଗ୍ରେସର ମାନସ ଦାସ ପଟ୍ଟନାୟକ ଏବଂ ବିଜେପିର ମଦନ ମୋହନ ଦତ୍ତଙ୍କ ଭିତରେ ଏଠି ଯେଉଁ ଲଢ଼େଇ ହୋଇଥିଲା, ବାଲେଶ୍ୱର ବିଧାନସଭା ଆସନ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀଙ୍କ ପାଖକୁ ଯାଇପାରେ। ମଦନ ମୋହନ ଦତ୍ତ ଏଠି ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ବାଜିମାତ କରିବାର ଯଥେଷ୍ଟ ସମ୍ଭାବନା ରହୁଛି ବାଲେଶ୍ୱର ବିଧାନସଭା ନିର୍ବାଚନ ମଣ୍ଡଳୀରେ। ରେମୁଣାକୁ ଆସିବା, ରେମୁଣା ସୁଧାଂଶୁ ପରିଡ଼ା ବିଜେଡିର ପ୍ରାର୍ଥୀ, କଂଗ୍ରେସର ପ୍ରତାପ ସେଠୀ ଏବଂ ଗୋବିନ୍ଦ ଚନ୍ଦ୍ର ଦାସ ଯିଏ ସିଟିଂ ଏମଏଲଏ ରହିଛନ୍ତି ରେମୁଣାରୁ ଭାରତୀୟ ଜନତା ପାର୍ଟିର, ଏମାନଙ୍କ ଭିତରେ ଲଢ଼େଇ ଦେଖିବାକୁ ମିଳିଥିଲା ଏବଂ ରେମୁଣା ଆସନ ଭାରତୀୟ ଜନତା ପାର୍ଟି ବଜାୟ ରଖିପାରେ। ଗୋବିନ୍ଦ ଚନ୍ଦ୍ର ଦାସ ଏହି ଆସନରେ ବାଜିମାତ କରିବାର ଯଥେଷ୍ଟ ସମ୍ଭାବନା ରହୁଛି। ଶେଷ ଆସନ ନୀଳଗିରି ଆସନ କଥା ଯଦି ନଜର ପକାଇବା, ନୀଳଗିରି ବିଧାନସଭା ନିର୍ବାଚନ ମଣ୍ଡଳୀରେ ସନ୍ତୋଷ ଖଟୁଆ ବିଜୁ ଜନତା ଦଳର ପ୍ରାର୍ଥୀ, କଂଗ୍ରେସର ମନୋଜା ମଞ୍ଜରୀ ଦେବୀ ଏବଂ ବିଜେପିର ସୁକାନ୍ତ କୁମାର ନାୟକଙ୍କ ଭିତରେ ଲଢ଼େଇ ହୋଇଥିଲା। ଆସନ ସନ୍ତୋଷ ଖଟୁଆ ବାଜିମାତ କରିପାରନ୍ତି, ଯିଏ ବିଜୁ ଜନତା ଦଳର ପ୍ରାର୍ଥୀ ରହିଛନ୍ତି। ଇଏ ହେଉଛି ବାଲେଶ୍ୱର ସଂସଦୀୟ କ୍ଷେତ୍ରର ପୁରା ଚିତ୍ର, ଯେଉଁଠି ବିଜେପି ଦୁଇଟି ଆସନରେ ଜିତିପାରେ, କଂଗ୍ରେସ ଗୋଟିଏ ଆସନ ଜିତିପାରେ ଏବଂ ବିଜୁ ଜନତା ଦଳ ଚାରୋଟି ଆସନରେ ଜିତିବାର ସମ୍ଭାବନା ରହୁଛି। କିନ୍ତୁ ଏମ୍ପି ଆସନ ଅର୍ଥାତ୍ ଲୋକସଭା ଯେଉଁ ଲଢ଼େଇ ହୋଇଥିଲା, ସେଠି ରବୀନ୍ଦ୍ର କୁମାର ଜେନା ବିଜୁ ଜନତା ଦଳର ପ୍ରାର୍ଥୀ ଯିଏ ରହିଛନ୍ତି ସେ ବାଜିମାତ କରିପାରନ୍ତି। ଅର୍ଥାତ୍ ଏଇ ପୁରା ଟ୍ରେଣ୍ଡ ଭିତରେ ପ୍ରଥମ ଥର ଗୋଟିଏ ଲୋକସଭା ଆସନରେ ବିଜୁ ଜନତା ଦଳ ଖାତା ଖୋଲିଛି। ଇଏ ହେଉଛି ଗୁରୁତ୍ୱପୂର୍ଣ୍ଣ। ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ଯେତିକି ଆସିଛି ଗୋଟିଏ କ୍ଲୋଜ୍ ଫାଇଟ୍, ବାକି ସବୁତକ ଭାରତୀୟ ଜନତା ପାର୍ଟି ହାତକୁ ଯାଉଥିଲା। ଭଦ୍ରକ ଲୋକସଭା କଥା ନଜର ପକାଇବା, ଭଦ୍ରକ ଲୋକସଭା ଅନ୍ତର୍ଗତ ସୋର, ସିମୁଳିଆ, ଭଣ୍ଡାରୀପୋଖରୀ, ଭଦ୍ରକ, ବାସୁଦେବପୁର, ଧାମନଗର ଏବଂ ଚାନ୍ଦବାଲି, ଏଭଳି ଭାବରେ ସାତଟି ବିଧାନସଭା କ୍ଷେତ୍ର ରହିଛି। ସାତଟି ବିଧାନସଭା କ୍ଷେତ୍ରରେ ସମସ୍ତ ସାତଟି ଯାକ କ୍ଷେତ୍ର 2014ରେ ବିଜୁ ଜନତା ଦଳ ହାତରେ ରହିଥିଲା। ଭଣ୍ଡାରୀ ପୋଖରୀର ଗୁରୁତ୍ୱ ପୁଣି ଥରେ 2019ରେ ବଢ଼ିଛି, କାରଣ ଏଠି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଦ୍ୱିତୀୟ ଆସନ ହିସାବରେ ଲଢୁଛନ୍ତି ପ୍ରଫୁଲ୍ଲ ସାମଲ ଯିଏ ମନ୍ତ୍ରୀ ରହିଛନ୍ତି ତାଙ୍କ ବିରୁଦ୍ଧରେ। ଚିତ୍ର କ'ଣ ଆସୁଛି ବର୍ତ୍ତମାନ ସମୟରେ ନଜର ପକାଇବା। ପ୍ରଥମେ ଭଦ୍ରକ ଲୋକସଭା କଥା ଯଦି ନଜର ପକାଇବା, ଭଦ୍ରକ ଲୋକସଭା ଆସନରେ ଯେଉଁ ଲଢ଼େଇ ଦେଖିବାକୁ ମିଳିଥିଲା, ବିଜେଡିର ମଞ୍ଜୁଲତା ମଣ୍ଡଳ, କଂଗ୍ରେସର ମଧୁମିତା ସେଠୀ ଏବଂ ବିଜେପିର ଅଭିମନ୍ୟୁ ସେଠୀଙ୍କ ଭିତରେ ଲଢ଼େଇ ଦେଖିବାକୁ ମିଳିଥିଲା। ଅଭିମନ୍ୟୁ ସେଠୀ ହେଉଛନ୍ତି ଅନନ୍ତ ସେଠୀଙ୍କର ସରି, ଅଭିମନ୍ୟୁ ସେଠୀ ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇ ଟିକେଟ୍ ନେଇଥିଲେ ଏବଂ ସେ ସେଠି ଲଢ଼େଇ କରିଥିଲେ। ଏବଂ ବର୍ତ୍ତମାନ ସମୟରେ ଯେଉଁ ଚିତ୍ର ଆସୁଛି, ଏଠି କଡ଼ା ଲଢ଼େଇ ଦେଖିବାକୁ ମିଳିପାରେ ଏବଂ ଏହି ଲଢ଼େଇ ଭିତରେ ଭଦ୍ରକ ଲୋକସଭା ଆସନ କଡ଼ା ଲଢ଼େଇ ଚିତ୍ରକୁ ସାମ୍ନାକୁ ଆସୁଛି। ଏବଂ ଦ୍ୱିତୀୟ କଡ଼ା ଲଢ଼େଇ ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁଛି କଳାହାଣ୍ଡି ପରେ ଭଦ୍ରକ ଲୋକସଭା ଆସନରେ। ଏବଂ ତାପରେ ବିଧାନସଭା କ୍ଷେତ୍ର ଗୁଡ଼ିକ ନଜର ପକାଇବା। ସୋର ବିଧାନସଭା କ୍ଷେତ୍ର କଥା ନଜର ପକାଇବା। ବିଜେଡିର ପରଶୁରାମ ଧଡ଼ା, କଂଗ୍ରେସର ସୁରେନ୍ଦ୍ର ପରମାଣିକ ଏବଂ ବିଜେପିର ରାକେଶ ମଲ୍ଲିକଙ୍କ ଭିତରେ ଯେଉଁ ଲଢ଼େଇ ଦେଖିବାକୁ ମିଳୁଛି, ସୋର ଆସନ କଂଗ୍ରେସ ପାଖକୁ ଯାଇପାରେ, ଅର୍ଥାତ୍ ବିଜୁ ଜନତା ଦଳ ହାତରୁ ଏହି ଆସନକୁ ସୁରେନ୍ଦ୍ର ପରମାଣିକ ଛଡ଼େଇ ନେଇପାରନ୍ତି। କଂଗ୍ରେସ ପ୍ରାର୍ଥୀ ସୁରେନ୍ଦ୍ର ପରମାଣିକ ଏଠି ସୋର ବିଧାନସଭା ଆସନରେ ବାଜିମାତ କରିବାର ଯଥେଷ୍ଟ ସମ୍ଭାବନା ରହୁଛି। ସିମୁଳିଆ କଥା ନଜର ପକାଇବା। ସିମୁଳିଆରେ ଲଢ଼େଇ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ବିଜେଡିର, କଂଗ୍ରେସର ଅନନ୍ତ ସେଠୀ ଏବଂ ବିଜେପିର ପଦ୍ମଲୋଚନ ପଣ୍ଡାଙ୍କ ଭିତରେ ଦେଖିବାକୁ ମିଳିପାରେ। ପଦ୍ମଲୋଚନ ପଣ୍ଡା ବଡ଼ ଚେହେରା ଥିଲେ ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଥିଲେ। ଏବଂ ଚିତ୍ର ଯାହା ସାମ୍ନାକୁ ଆସୁଛି, ସିମୁଳିଆ ଆସନ ଭାରତୀୟ ଜନତା ପାର୍ଟି ପାଖକୁ ଯାଇପାରେ। ପଦ୍ମଲୋଚନ ପଣ୍ଡା ଏଠି ବାଜିମାତ କରିବାର ଯଥେଷ୍ଟ ସମ୍ଭାବନା ରହୁଛି। ଭଣ୍ଡାରୀ ପୋଖରୀ ଉପରେ ନଜର ପକାଇବା। ଲଢ଼େଇ ଏଠି ମନ୍ତ୍ରୀ ପ୍ରଫୁଲ୍ଲ ସାମଲ, ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଏବଂ ବିଜେପିର ବଦ୍ରୀନାରାୟଣ ଧଳଙ୍କ ଭିତରେ ଦେଖିବାକୁ ମିଳିପାରେ। କିନ୍ତୁ ଏହି ଲଢ଼େଇରେ ଯେଉଁ ଚିତ୍ର ସାମ୍ନାକୁ ଆସୁଛି, ବିଜୁ ଜନତା ଦଳ ଏହି ଆସନ ବଜାୟ ରଖିପାରେ, ଅର୍ଥାତ୍ ପ୍ରଫୁଲ୍ଲ ସାମଲ ଏଠି ବାଜିମାତ କରିପାରନ୍ତି, ନିରଞ୍ଜନ ପଟ୍ଟନାୟକ ଏହି ସ୍ଥାନରେ ହାରିପାରନ୍ତି। ଭଣ୍ଡାରୀ ପୋଖରୀ ଦ୍ୱିତୀୟ ଆସନ ଥିଲା। ସେପଟେ ଯଶୀପୁରରେ ଜିତୁଛନ୍ତି, ଘସିପୁରାରେ ଜିତୁଛନ୍ତି, କିନ୍ତୁ ଭଦ୍ରକର ଭଣ୍ଡାରୀ ପୋଖରୀ ବିଧାନସଭା ନିର୍ବାଚନ ମଣ୍ଡଳୀରେ ନିରଞ୍ଜନ ପଟ୍ଟନାୟକ ପରାଜୟର ସାମ୍ନା କରିପାରନ୍ତି। ଭଦ୍ରକ ବିଧାନସଭା କ୍ଷେତ୍ରକୁ ଆସିବା। ଭଦ୍ରକରେ ସଞ୍ଜୀବ ମଲ୍ଲିକ ବିଜେଡିର ପ୍ରାର୍ଥୀ, କଂଗ୍ରେସର ନଳିନୀକାନ୍ତ ମହାନ୍ତି, ବିଜେପିର ପ୍ରଦୀପ ନାୟକଙ୍କ ଭିତରେ ଯେଉଁ ଲଢ଼େଇ ଦେଖିବାକୁ ମିଳିଥିଲା, ଭଦ୍ରକରେ ଏହି ଆସନ ବିଜୁ ଜନତା ଦଳ ବଜାୟ ରଖିପାରେ। 2009ରେ ଏହି ଆସନ ବିଜେଡି ହାତରେ ଥିଲା, 2014ରେ ବିଜେଡି ହାତରେ ରହିଲା ଏବଂ 2019ରେ ମଧ୍ୟ ଏହି ଆସନ ବିଜୁ ଜନତା ଦଳ ହାତରେ ରହିପାରେ। ବାସୁଦେବପୁର କଥା ଆସିବା। ବାସୁଦେବପୁରରେ ସବୁଠୁ ବଡ଼ କଥା ଆସୁଛି, ବିଷ୍ଣୁବ୍ରତ ରାଉତରାୟ ଯେ ରହିଛନ୍ତି ମନ୍ତ୍ରୀ, ତାଙ୍କର ପୁଅ ପ୍ରଥମ ଥର ପାଇଁ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି। କଂଗ୍ରେସର ଅଶୋକ କୁମାର ଦାସ ଏବଂ ବିଜେପିର ମାଧବାନନ୍ଦ ମଲ୍ଲିକଙ୍କ ଭିତରେ ଏହି ଲଢ଼େଇ ଦେଖିବାକୁ ମିଳିଛି ବାସୁଦେବପୁର ବିଧାନସଭା ନିର୍ବାଚନ ମଣ୍ଡଳୀରେ। କିନ୍ତୁ ଏହି ଲଢ଼େଇରେ କଂଗ୍ରେସ ଆସନରେ ଏହି ପ୍ରାର୍ଥୀ ଜିତିପାରନ୍ତି। ଅଶୋକ କୁମାର ଦାସ କଂଗ୍ରେସ ପ୍ରାର୍ଥୀ ଆସନରେ ଜିତିପାରନ୍ତି। ପୂର୍ବରୁ ଏହି ଆସନ ବିଜୁ ଜନତା ଦଳର ଗଡ଼ ହୋଇ ରହିଥିଲା। ଲଗାତାର ଭାବରେ ବିଜୟଶ୍ରୀ ରାଉତରାୟ ଏଠୁ ବାଜିମାତ କରୁଥିଲେ, କିନ୍ତୁ ଆଜିର ଦିନରେ ଏହି ଆସନ କଂଗ୍ରେସ ପାଖକୁ ଯାଇପାରେ। ଧାମନଗର କଥା ନଜର ପକାଇବା। ଧାମନଗରରେ ରାଜେନ୍ଦ୍ର ଦାସ ଯେ ବିଜୁ ଜନତା ଦଳର ପ୍ରାର୍ଥୀ ରହିଛନ୍ତି, କଂଗ୍ରେସର ବିଦ୍ୟାଧର ଜେନା, ବିଜେପିର ବିଷ୍ଣୁଚରଣ ସେଠୀଙ୍କ ଭିତରେ ଲଢ଼େଇ ଦେଖିବାକୁ ମିଳିଥିଲା। ଏହି ଆସନ 9 ଆଉ 14ରେ ବିଜେଡିର ଗଡ଼ ହୋଇ ରହିଥିଲା, କିନ୍ତୁ 2019ରେ ଏଠି କଡ଼ା ଲଢ଼େଇ ଦେଖିବାକୁ ମିଳିପାରେ। ଏଠି କେହି ବି ବାଜିମାତ କରିପାରନ୍ତି। ଶେଷରେ ଆସିବା ଭଦ୍ରକ ଲୋକସଭା ଅଧୀନସ୍ଥ ଶେଷ ବିଧାନସଭା ଚାନ୍ଦବାଲି ବିଧାନସଭା ନିର୍ବାଚନ ମଣ୍ଡଳୀକୁ। ବ୍ୟୋମକେଶ ରାୟ ସିଟିଂ ଏମଏଲଏ, କଂଗ୍ରେସର ଦିଗମ୍ବର ଦାସ ଏବଂ ବିଜେପିର ମନମୋହନ ସାମଲ ପୂର୍ବତନ ମନ୍ତ୍ରୀଙ୍କ ଭିତରେ ଲଢ଼େଇ ଦେଖିବାକୁ ମିଳୁଥିଲା ଏଠି। ଏବଂ ଯେଉଁ ପୂର୍ବାନୁମାନ ଆସୁଛି ସମ୍ବାଦ କନକ ନ୍ୟୁଜ୍ର ବୁଥ ବାହୁଡ଼ା ମତ, ଏଠି ବ୍ୟୋମକେଶ ରାୟ ଯେ ବିଜୁ ଜନତା ଦଳର ପ୍ରାର୍ଥୀ ରହିଛନ୍ତି, ସେ ବାଜିମାତ କରିପାରନ୍ତି। ଇଏ ହେଉଛି ଭଦ୍ରକ ଲୋକସଭା ତାର ବିଧାନସଭା ଗୁଡ଼ିକର କଥା। ଏଠି ଲୋକସଭା ଆସନରେ କଡ଼ା ଲଢ଼େଇ ଦେଖିବାକୁ ମିଳୁଛି। ଭଦ୍ରକରେ ବିଜେପି ଏଠି ଗୋଟିଏ ଆସନ ଜିତୁଛି, ବିଧାନସଭା ଗୋଟିଏ କ୍ଲୋଜ ଆସନ ରହୁଛି ଯୋଉଟା ଧାମନଗର। ବିଜୁ ଜନତା ଦଳ ଏଠି ବାଜିମାତ କରୁଛି ତିନୋଟିରେ ଏବଂ କଂଗ୍ରେସ ଏଠି ବାଜିମାତ କରୁଛି ଦୁଇଟିରେ। ଏଭଳି ଚିତ୍ର କୁହାଯାଉଛି ଭଦ୍ରକ ସଂସଦୀୟ କ୍ଷେତ୍ରରେ। ଢେଙ୍କାନାଳ କଥା ନଜର ପକାଇବା। ଢେଙ୍କାନାଳ ହେଉଛି ନର୍ଥ ଓଡ଼ିଶାର ଶେଷ। ତା ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଆଲୋଚନା କରିବା ଢେଙ୍କାନାଳରେ ଯେଉଁ ଚିତ୍ର ସାମ୍ନାକୁ ଆସୁଛି, ଢେଙ୍କାନାଳ, ହିନ୍ଦୋଳ, କାମାକ୍ଷାନଗର, ପରଜଙ୍ଗ, ପାଲଲହଡ଼ା, ତାଳଚେର ଏବଂ ଅନୁଗୁଳ, ଏଭଳି ଭାବରେ ସାତଟି ବିଧାନସଭା ଆସନକୁ ନେଇ ଗଠିତ। 2014ରେ ସମସ୍ତ ଆସନ ବିଜୁ ଜନତା ଦଳ ହାତରେ ଥିଲା। 2009ରେ ନଜର ପକାଇବା, ଏଠି ଚାରୋଟି ବିଜେଡି ହାତରେ ରହି, ପାଞ୍ଚଟି ବିଜେଡି ହାତରେ ଥିଲା, ଗୋଟିଏ ଏନସିପି ସହିତ ମେଣ୍ଟ ହୋଇଥିଲା ଏବଂ ଗୋଟିଏରେ ସ୍ୱାଧୀନରେ ବାଜିମାତ କରିଥିଲେ, ଯିଏ ପରବର୍ତ୍ତୀ ପର୍ଯ୍ୟାୟରେ ବିଜେଡିରେ ସାମିଲ ହୋଇଯାଇଥିଲେ। ସ୍ୱାଭାବିକ ଭାବରେ ବର୍ତ୍ତମାନ ସମୟରେ 2019ରେ ଢେଙ୍କାନାଳ ଲୋକସଭା ଏବଂ ବିଧାନସଭା ଆସନ ଗୁଡ଼ିକ ଉପରେ ବର୍ତ୍ତମାନ ସମୟରେ ନଜର ରହିବ। ଏବଂ ଯେଉଁ ଚିତ୍ର ସାମ୍ନାକୁ ଆସୁଛି, ପ୍ରଥମେ ଢେଙ୍କାନାଳ ଲୋକସଭା, ଏଠି ଲଢ଼େଇ ମଧ୍ୟ ହାଇ ପ୍ରୋଫାଇଲ ଥିଲା। ମହେଶ ସାହୁ ବିଜେଡିର ବିଧାୟକ ଥିଲେ, ବର୍ତ୍ତମାନ ସମୟରେ ତାଙ୍କୁ ଲୋକସଭା ପ୍ରାର୍ଥୀ କରାଗଲା। ବ୍ରିଗେଡିୟର କେପି ସିଂ ଦେଓ କଂଗ୍ରେସର ପିସି ସଭାପତି, ପୂର୍ବତନ ପିସି ସଭାପତି, ବିଜେପିର ରାଜ୍ୟସଭା ସାଂସଦ ପୂର୍ବତନ ରୁଦ୍ରନାରାୟଣ ପାଣି, ସେ ତାଙ୍କ ଭିତରେ ଲଢ଼େଇ ଦେଖିବାକୁ ମିଳୁଥିଲା। ଏବଂ ଢେଙ୍କାନାଳ ଲୋକସଭାର ଏଇ ଯେଉଁ ପୁରା ଲଢ଼େଇର ଚିତ୍ର ସାମ୍ନାକୁ ଆସୁଛି, ଏଠି ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ରୁଦ୍ରନାରାୟଣ ପାଣି ବାଜିମାତ କରିବାର ଯଥେଷ୍ଟ ସମ୍ଭାବନା ରହୁଛି ଢେଙ୍କାନାଳ ଲୋକସଭା ଆସନରେ। ଅର୍ଥାତ୍ ଏହି ଆସନ ଯାହା 2014ରେ ବିଜୁ ଜନତା ଦଳ ହାତରେ ରହିଥିଲା, 2009ରେ ମଧ୍ୟ ରହିଥିଲା, ଏଠି କଡ଼ା ଟକ୍କର ଭିତରେ ରୁଦ୍ରନାରାୟଣ ପାଣି ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ବାଜିମାତ କରିବାର ଯଥେଷ୍ଟ ସମ୍ଭାବନା ରହୁଛି। ଏବେ ଆସିବା ବିଧାନସଭା କ୍ଷେତ୍ରଗୁଡ଼ିକୁ। ବିଧାନସଭାରେ ଢେଙ୍କାନାଳ ବିଧାନସଭାରେ ବିଜେଡିର ସୁଧୀର ସାମଲ, କଂଗ୍ରେସର ନବୀନ ନନ୍ଦ ଏବଂ ବିଜେପିର କୃଷ୍ଣଚନ୍ଦ୍ର ପାତ୍ରଙ୍କ ଭିତରେ ଲଢ଼େଇ ହୋଇପାରେ ଏବଂ ଲଢ଼େଇ ହୋଇଛି। ଏବଂ ଏହି ଲଢ଼େଇରେ ବିଜେଡିର ଯିଏ ପ୍ରାର୍ଥୀ ରହିଛନ୍ତି ସୁଧୀର ସାମଲ, ସେ ବାଜିମାତ କରିବାର ଯଥେଷ୍ଟ ସମ୍ଭାବନା ରହୁଛି। ହିନ୍ଦୋଳ କଥା ଯଦି ନଜର ପକାଇବା, ହିନ୍ଦୋଳରେ ଯେଉଁ ଚିତ୍ର ଥିଲା, ଶିବାରାଣୀ ନାୟକ ସିଟିଂ ଏମଏଲଏ, କଂଗ୍ରେସର ତ୍ରିନାଥ ବେହେରା ଏବଂ ବିଜେପିର ଅଶୋକ ନାୟକ, ଏମାନଙ୍କ ଭିତରେ ଲଢ଼େଇ ଦେଖିବାକୁ ମିଳିଥିଲା। ଏବଂ ହିନ୍ଦୋଳ ବିଧାନସଭା ଆସନରେ ସୀମାରାଣୀ ନାୟକ ପୁଣି ଥରେ ବାଜିମାତ କରିପାରନ୍ତି, ଏଭଳି ଚିତ୍ର ଦେଖିବାକୁ ମିଳୁଛି। ଏଭଳି ହେଲେ ଏହି ଆସନ ଲଗାତାର ଭାବରେ ବିଜୁ ଜନତା ଦଳ ବାଜିମାତ କରି ଚାଲିବ। ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକଙ୍କର ଭାଗ୍ୟ ପରୀକ୍ଷା କାମାକ୍ଷାନଗରରେ ହୋଇଥିଲା। କଂଗ୍ରେସର ଭବାନୀ ଶଙ୍କର ମହାପାତ୍ର ଏବଂ ବିଜେପିର ଶତ୍ରୁଘ୍ନ ଜେନାଙ୍କ ଭିତରେ ଏହି ଲଢ଼େଇ ଦେଖିବାକୁ ମିଳିଥିଲା। ଏବଂ ଯେଉଁ ଚିତ୍ର ସାମ୍ନାକୁ ଆସୁଛି, ଏଥିରେ ବିଜୁ ଜନତା ଦଳର ଯିଏ ପ୍ରାର୍ଥୀ ରହିଛନ୍ତି ପ୍ରଫୁଲ୍ଲ ମଲ୍ଲିକ, ସେ ବାଜିମାତ କରିବାର ଯଥେଷ୍ଟ ସମ୍ଭାବନା ରହୁଛି କାମାକ୍ଷାନଗର। ଅର୍ଥାତ୍ ଏଠି ବାଜିମାତ କରିପାରନ୍ତି। ପରଜଙ୍ଗ ମଧ୍ୟ ଆଉ ଜଣେ ମନ୍ତ୍ରୀଙ୍କର ପରୀକ୍ଷା। ନୃସିଂହ ଚରଣ ସାହୁ ବିଜୁ ଜନତା ଦଳର, କଂଗ୍ରେସର ଯଶସ୍ୱିନୀ ରାଉତ ଏବଂ ବିଜେପିର ବିଭୂତି ପ୍ରଧାନଙ୍କ ଭିତରେ ଲଢ଼େଇ ଦେଖିବାକୁ ମିଳିଥିଲା ଏବଂ ପରଜଙ୍ଗ ବିଧାନସଭା ଆସନ ବିଜୁ ଜନତା ଦଳର ପ୍ରାର୍ଥୀ ନୃସିଂହ ଚରଣ ସାହୁ ବାଜିମାତ କରିବାର ସମ୍ଭାବନା ରହୁଛି। ପାଲଲହଡ଼ା କଥା ନଜର ପକାଇବା। ପାଲଲହଡ଼ାରେ ଏଠି ପ୍ରାର୍ଥୀ ପରିବର୍ତ୍ତନ କରାଯାଇଥିଲା। ବିଜେଡିର ମୁକେଶ ପାଲ, କଂଗ୍ରେସର ସୁବ୍ରତ ଗଡ଼ନାୟକ ଏବଂ ବିଜେପିର ଅଶୋକ ମହାନ୍ତିଙ୍କ ଭିତରେ ଲଢ଼େଇ ହୋଇଥିଲା ଏବଂ ଏ ଲଢ଼େଇରେ ବିଜେଡିର ଯେ ପ୍ରାର୍ଥୀ ରହିଛନ୍ତି ମୁକେଶ ପାଲ, ସେ ଜିତିବାର ଯଥେଷ୍ଟ ସମ୍ଭାବନା ରହୁଛି ସମ୍ବାଦ ଆଉ କନକ ନ୍ୟୁଜ୍ର ବୁଥ ବାହୁଡ଼ା ମତ ଆଧାରରେ। ତାଲଚେର କଥା ନଜର ପକାଇବା। ତାଲଚେର ବ୍ରଜକିଶୋର ପ୍ରଧାନ ବିଜୁ ଜନତା ଦଳର ସିଟିଂ ଏମଏଲଏ, କଂଗ୍ରେସର ସୁରେଶ ଚନ୍ଦ୍ର ବେହେରା ଏବଂ ବିଜେପିର କାଳନ୍ଦୀ ସାମଲଙ୍କ ଭିତରେ ଲଢ଼େଇ ଦେଖିବାକୁ ମିଳିଥିଲା ଏବଂ ଏହି ଲଢ଼େଇରେ ବିଜୁ ଜନତା ଦଳର ପ୍ରାର୍ଥୀ ଯିଏ ରହିଛନ୍ତି ବ୍ରଜକିଶୋର ପ୍ରଧାନ, ସେ ଜିତିବାର ଯଥେଷ୍ଟ ସମ୍ଭାବନା ରହୁଛି। ଏବଂ ଅନୁଗୁଳ କଥା ଯଦି ନଜର ପକାଇବା, ଏହି ଲୋକସଭା କ୍ଷେତ୍ର ଅଧୀନସ୍ଥ ଶେଷ ବିଧାନସଭା କ୍ଷେତ୍ର, ବିଜେଡିର ରଜନୀକାନ୍ତ ସିଂ ପୂର୍ବତନ ମନ୍ତ୍ରୀ, କଂଗ୍ରେସର ବିପ୍ଳବ ଜେନା ଏବଂ ବିଜେପିର ପ୍ରତାପ ପ୍ରଧାନଙ୍କ ଭିତରେ ଲଢ଼େଇ ହୋଇଥିଲା। କିନ୍ତୁ ଏହି ଲଢ଼େଇରେ ବର୍ତ୍ତମାନ ସମୟରେ କ୍ଲୋଜ୍ ଫାଇଟ୍, ଅର୍ଥାତ୍ କଡ଼ା ଲଢ଼େଇ ଏଠି ଦେଖିବାକୁ ମିଳୁଛି ଅନୁଗୁଳ ବିଧାନସଭା କ୍ଷେତ୍ରରେ। ତ ମୋଟାମୋଟି ଇଏ ହେଉଛି ଆପଣଙ୍କର ନର୍ଥ ଅର୍ଥାତ୍ ଉତ୍ତର ଓଡ଼ିଶା ବାବଦରେ ପୁରା ଚିତ୍ର। ଏବଂ ଉତ୍ତର ଓଡ଼ିଶାର ପୁରା ଗ୍ରାଫ ଉପରେ ଯଦି ବର୍ତ୍ତମାନ ସମୟରେ ନଜର ପକାଇବା, এই ଗ୍ରାଫରେ ବର୍ତ୍ତମାନ ସମୟରେ ଦେଖନ୍ତୁ, ବିଜେପି 6ଟି ଆସନରେ ବାଜିମାତ କରିବାର ସମ୍ଭାବନା ରହୁଛି, ବିଜେଡି 22ଟି ଆସନରେ ବାଜିମାତ କରିପାରେ, କଂଗ୍ରେସ 4ଟି ଆସନରେ ବାଜିମାତ କରିପାରେ ଏବଂ 3ଟି ଆସନ ରହିଛି ଯେଉଁ 3ଟି ଆସନରେ କ୍ଲୋଜ୍ ଫାଇଟ୍ ଦେଖିବାକୁ ମିଳିପାରେ। ଇଏ ହେଉଛି ମୋଟାମୋଟି ଉତ୍ତର ଓଡ଼ିଶାର ଚିତ୍ର। ଯେତେବେଳେ ପଶ୍ଚିମ ଓଡ଼ିଶା ପରେ ଆମେ ଉତ୍ତର ଓଡ଼ିଶାର ଚିତ୍ରକୁ ସାମ୍ନାକୁ ଆଣିଲୁ ଏବଂ ଏହା ଅଧୀନସ୍ଥ ଯେତିକି ଲୋକସଭା ଆସନ ରହିଥିଲା, ଏ ଲୋକସଭା ଆସନ କଥା ନଜର ପକାଇଲେ 5ଟି ଲୋକସଭା ଆସନ ରହିଥିଲା। ଏଥିରେ 3ଟିରେ ଭାରତୀୟ ଜନତା ପାର୍ଟି ବାଜିମାତ କରିବାର ସମ୍ଭାବନା ରହୁଛି, ବିଜେଡି ଗୋଟିଏ ଆସନରେ ଜିତିପାରେ ଏବଂ କଂଗ୍ରେସ ଗୋଟିଏ ଆସନରେ ଜିତିପାରେ। ଇଏ ହେଉଛି ମୋଟାମୋଟି ଉତ୍ତର ଓଡ଼ିଶାର ପୁରା ଚିତ୍ର। ବିଜେପି କେନ୍ଦୁଝର, ମୟୂରଭଞ୍ଜ ଏବଂ ଭଦ୍ରକରେ କ୍ଲୋଜ୍ ଫାଇଟ୍ ଏବଂ ଢେଙ୍କାନାଳରେ ଜିତିପାରନ୍ତି। ଏବଂ ଉତ୍ତର ଓଡ଼ିଶାରେ ଏମ୍ପିରେ 5 ଭାରତୀୟ ଜନତା ପାର୍ଟି ମୋଟ ଯେଉଁ 5ଟି ଆସନ ରହିଛି, ସେଥିରୁ 3ଟି ଭାରତୀୟ ଜନତା ପାର୍ଟି ପାଖକୁ ଯାଇପାରେ, ବିଜେଡି ପାଖକୁ ଗୋଟିଏ ଆସନ ଯାଇପାରେ, ସେଟା ହେଉଛି ବାଲେଶ୍ୱର। କଂଗ୍ରେସ ଏଠି ଖାତା ଖୋଲି ପାରିବ ନାହିଁ ଉତ୍ତର ଓଡ଼ିଶାରେ ଏବଂ କ୍ଲୋଜ୍ ଫାଇଟ୍ ଗୋଟିଏ ଆସନରେ ଦେଖିବାକୁ ମିଳିପାରେ। ଏହି ଆସନ କାହା ପାଖକୁ ବି ଯାଇପାରେ, ବିଜେଡି ପାଖକୁ ଯାଇପାରେ, ବିଜେପି ପାଖକୁ ଯାଇପାରେ। ଏଭଳି ଗୋଟିଏ ସ୍ଥିତି ରହିଛି ଉତ୍ତର ଓଡ଼ିଶା ବାବଦରେ। ପୁରା ଚିତ୍ର ହେଉଛି ବର୍ତ୍ତମାନ ସମୟରେ ଉତ୍ତର ଓଡ଼ିଶା ରିପୋର୍ଟ। ଏବଂ ଯେଉଁ ଦିଗଗୁଡ଼ିକ ସାମ୍ନାକୁ ଆସୁଛି, ସେ ଦିଗଗୁଡ଼ିକ ଭିତରେ ସବୁଠାରୁ ଆଉ ଗୋଟେ ଇଣ୍ଟରେଷ୍ଟିଂ ଦିଗ, ଯେଉଁଟା ଉପରେ ଲଗାତାର ଭାବରେ ଡିବେଟ୍ ଚାଲିଥିଲା, ସେ ଡିବେଟ୍ ହେଉଛି ଏମ୍ପି ଆଉ ଏମ୍ଏଲ୍ଏ ଅଲଗା ଅଲଗା ଭୋଟିଂ ଟ୍ରେଣ୍ଡ। ଉତ୍ତର ଓଡ଼ିଶାର ମୋଟ ଏମ୍ଏଲ୍ଏ ଯେଉଁଟା ରହିଛନ୍ତି, 35 ଜଣ ଏମ୍ଏଲ୍ଏ ସିଟ୍ ରହିଛି ଉତ୍ତର ଓଡ଼ିଶାରେ। ଏଠି ଭାରତୀୟ ଜନତା ପାର୍ଟି 6ଟି ଆସନରେ ବାଜିମାତ କରିପାରେ, ବିଜେଡି 22ଟି ଆସନରେ ବାଜିମାତ କରିପାରେ, କଂଗ୍ରେସ ଏଠି 4ଟି ଆସନରେ ବାଜିମାତ କରିପାରେ ଏବଂ କ୍ଲୋଜ୍ ଫାଇଟ୍ ଗୋଟିଏ ଆସନରେ, 3ଟି ଆସନରେ ଏଠି କ୍ଲୋଜ୍ ଫାଇଟ୍ ଦେଖିବାକୁ ମିଳିପାରେ। ଇଏ ହେଉଛି ବିଧାନସଭା ବାବଦରେ କ୍ଷେତ୍ର। ଏବଂ ସବୁଠାରୁ ବଡ଼ କଥା ଆସୁଛି ଏମ୍ପି ଆଉ ଏମ୍ଏଲ୍ଏ ର ଦ୍ୱିତୀୟ ଭାଗ, ଯୋଉଟା ଅଲଗା ଅଲଗା ଭୋଟିଂ, ସେଇ ଟ୍ରେଣ୍ଡ ବର୍ତ୍ତମାନ ସମୟରେ ହିଁ ସାମ୍ନାକୁ ଆସୁଛି।